ମତେ ଛାଡ଼ିଦିଅ, ମୁଁ କିଛି କରିନି।
ତୁ କିଛି କରିନୁ? ମୋ ପିଇସି ମାକୁ ମାରିଲା ପରେ ତୁ ଏବେ କହୁଛୁ ତୁ କିଛି କରିନୁ? ହଁ, ମତେ ମୋ ତାରାକୁ ଆଉ ମୋ ତାରିଣୀକୁ ମାରିବାକୁ ଚେଷ୍ଟା କଲା ପରେ ତୁ ଏବେ କହୁଛୁ ତୁ କିଛି କରିନୁ? ଆଉ ଆଜି ପୁଣି ମୋ ପାର୍ଟନର ସହ, ଆଉ ଏତେ ସବୁ ପରେ ତୁ ଏବେ କହୁଛୁ ତୁ କିଛି କରିନୁ? ତୁ ସେଦିନ ମୋ ହାତରୁ ବଞ୍ଚି ଯାଇଥିଲୁ, କିନ୍ତୁ ଆଜି ନୁହଁ। ମୁଁ ତୋତେ ଆଗରୁ ବି କହିଥିଲି ନା, ତୋତେ ଯୋଉଠି ଦେଖିବି ସେଇଠି ମାରିଦେବି।
ତରୁଣ, ତରୁଣ, ତାକୁ ଛାଡ଼ିଦିଅ ବାବା, ପ୍ଲିଜ ପ୍ଲିଜ। ତରୁଣକୁ କିଏ ଅଟକାଅ, ନହେଲେ ସେ ନୀଲକୁ ଜୀବନରୁ ମାରିଦେବେ। ତରୁଣ, ପ୍ଲିଜ ତାକୁ ଛାଡ଼। ତରୁଣ, ଛାଡ଼ ପ୍ଲିଜ, ପ୍ଲିଜ ଛାଡ଼ ତରୁଣ, ତାକୁ ଛାଡ଼।
ଭାଇ, ଭାଇ, କ'ଣ କରୁଛୁ ତୁ? ଛାଡ଼ ତାକୁ।
ଆରେ ତରୁଣ ଭାଇ, ଛାଡ଼ି ଦିଅ ତାକୁ।
ନା, ମୁଁ ଆଜି କାହା କଥା ଶୁଣିବିନି। ମୁଁ ଆଜି ମାରୁ ମାରୁ ମାରିଦେବି ୟାକୁ।
ବାବା, ତାକୁ ଛାଡ଼ିଦିଅ ବାବା।
ତରୁଣ ଭାଇ, ଆଇନକୁ ହାତକୁ ନେବାକୁ ଜମା ବି ଚେଷ୍ଟା କରନି, ୟାକୁ ଛାଡ଼ି ଦିଅ। ଆରେ ଯାହା ପନିଶମେଣ୍ଟ ଦେବା କଥା ଆଇନ ଦବ।
ନାଇଁ ତରୁଣ, ନାଇଁ।
ତାରା, ତମେ ମଝିରେ ପଶନି। ଆକୁ ଆଜି ମୋ ହାତରୁ କେହି ବି ବଞ୍ଚେଇ ପାରିବେନି, ତମେ ବି ବଞ୍ଚେଇ ପାରିବନି।
ତରୁଣ, ମୁଁ ଆକୁ ବଞ୍ଚେଇବାକୁ ଚାହୁଁନି, ମୁଁ ତମକୁ ବଞ୍ଚେଇବାକୁ ଚାହୁଁଛି। ତମେ ଆକୁ ମାରିକି ଜେଲ୍ ଯିବ ନା କ'ଣ? ତରୁଣ, ମୁଁ ତମ କଥା ଭାବୁଛି, କେବଳ ତମ କଥା ଚିନ୍ତା କରୁଛି, ୟା କଥା ନୁହଁ। ଗୋଟେ ଅମଣିଷ ପାଇଁ ଆମେ ଆମ ଲାଇଫକୁ ନଷ୍ଟ କରିପାରିବାନି ତରୁଣ। ୟା କଥା ତ ପୋଲିସ ବୁଝିବ। ଇଏ ଯୋଉ ପାପ କରିଛି ୟା ଦଣ୍ଡ ଇଏ ଏଯାଏ ଭୋଗିନି, କିନ୍ତୁ ଏବେ ଇଏ ୟା ଦଣ୍ଡ ଭୋଗିବ। ତାର ପ୍ରତି ଭୁଲର ଦଣ୍ଡ ସେ ପାଇବ।
Thank you Tara, thank you. ତୁ ତରୁଣକୁ ଅଟକେଇ ଦେଲୁ, ନହେଲେ ଆଜି ଏଠି କ'ଣ ନାହିଁ କ'ଣ ହେଇଯାଇଥାନ୍ତା।
ଏକ୍ସକ୍ୟୁଜ ମି ମମ୍, ଆଜି ଏଠି ଯାହା ବି ହେଇଛି ନା, ସେ ସବୁ କିଛି ଏ ତାରା ପାଇଁ ହେଇଛି।
ଏକ୍ଜାକ୍ଟଲି। ଏସବୁ କ'ଣ ଚାଲିଛି ତାରା? ତତେ ତଳେ ପାର୍ଟି ଛାଡ଼ିକି ଏଠିକି ଏହା ସହିତ ଛାତ ଉପରକୁ ଆସିବା କ'ଣ ଦରକାର ଥିଲା? ଆଉ ଯଦି ବି ସେ ତତେ ଏଠିକି ନେଇକି ଆସିଲା, ତୋର ତ ପାର୍ଟି ଥିଲା ନା, ତୁ ତ କହିପାରିଥାନ୍ତୁ ସମସ୍ତଙ୍କୁ। ହଁ,
ତମକୁ ଆଉ କ'ଣ ପ୍ରମାଣ ଦରକାର ତରୁଣ? ତମ wife.
Stop it, Miski!
Just a minute Tarun. ଆଚ୍ଛା ତାରା, ତୁ ମତେ ଗୋଟେ କଥା କହ, ତୁ ଏସବୁ ବିଷୟରେ କାହାକୁ କେମିତି କିଛି କହିପାରିଲୁନି?
ସମସ୍ତଙ୍କ ଉପରେ ପାଟି କରୁଛୁ, କାହିଁ ସେତେବେଳେ ତ ତୁ ଥକୁନୁ? ତାହେଲେ କାହିଁକି ତୁ ସମସ୍ତଙ୍କୁ ପାଟି କରିକି ଡାକିଲୁନି? ହଁ,
I say stop it! ଏମିତି ବେକାର କଥା କାହିଁ କରୁଛ ତମେ? ତଳେ ବି ସେମିତି ବେକାର କଥା କହୁଥିଲ। ଆରେ ତମର ପ୍ରୋବ୍ଲେମ କଣ?
What's wrong with you, Tarun?
What's wrong with you, ମିସ୍କି? ତାରା ପାଇଁ ତମ ମନରେ ଏତେ ଘୃଣା କଣ ପାଇଁ?
ତରୁଣ, ତମେ ଥରେ ଆଖି ଖୋଲିକି ଦେଖ, ଆଉ ତାପରେ ତମକୁ ରାଗ ଆସିବ। ଆରେ ବାବା, ତାକୁ ଥରେ ପଚାରିକି ତ ଦେଖ ସତଟା କଣ।
ମୁଁ ତାରାଙ୍କୁ କିଛି ପଚାରିବା ପାଇଁ ଚାହୁଁନି। ମୋ ସ୍ତ୍ରୀ ଉପରେ ମୋର ବିଶ୍ୱାସ ଆଉ ଭରସା ଅଛି। ଆଉ ଯଦି ତମର ବିଶ୍ୱାସ ଆସୁନି ତାହେଲେ ସେଟା ତମର ପ୍ରୋବ୍ଲେମ, ତାଙ୍କର ନୁହେଁ। ତମେ କିଛି ଜାଣିବା ପାଇଁ ଚାହୁଁଛ ନା? ତାହେଲେ ୟାକୁ ହିଁ ପଚାର, ଏ ହିଁ ତମକୁ ସତ କହିବ। ଇଏ ହିଁ ତାରାକୁ ଟାଣି ଆଣିଥିଲା ଆଉ ଇଏ ହିଁ ତାରାଙ୍କ ସହିତ ଜବରଦସ୍ତି କରିଛି। ତାରାଙ୍କର ଏଥିରେ କିଛି ବି ଭୁଲ ନାହିଁ।
What? Are you blind?
Blind? ଏଇ ଦେଖ, ଦେଖ ଆଉ ନିଜେ ଚିନ୍ତା କର, ବ୍ଲାଇଣ୍ଡ କିଏ? ଆଉ ତାରାଙ୍କ ସାଥ ଦେବା ବଦଳରେ ତମେ ତାରାଙ୍କ ଉପରେ ଆଙ୍ଗୁଠି ଉଠଉଛ। ତାରା ହଉଛନ୍ତି ମୋ ସ୍ତ୍ରୀ, ହେଲେ ତମେ ମୋର କେହି ନୁହେଁ। ଜଷ୍ଟ ଖାଲି ଗୋଟେ ପାର୍ଟନର, ଖାଲି ମୋ ବିଜନେସର। ଆଉ ତମେ ଯଦି କିଛି ବି କୁହ ତାହେଲେ ମୁଁ ଭୁଲିଯିବି ତମର ମୋର ରିଲେସନ କଣ।
ତରୁଣ, ତମେ ପାଗଳ ନା କଣ? ତାରା ତମ ଆଖି ସାମ୍ନାରେ।
ବାସ୍, ଆଜି ପରଠୁ ଯଦି ତାରାଙ୍କ ବିଷୟରେ କିଛି ବି ଭୁଲ ଭାଲ କହିବ, ହୁଏତ ତାରା ଚୁପ୍ ରହିଯାଇପାରନ୍ତି, କିନ୍ତୁ ମୁଁ ନୁହେଁ। ଏମିତି ଜବାବ ଦେବି ଯେ ସହିପାରିବେନି, ସହିପାରିବେନି ଆପଣମାନେ।
ବହୁତ କହିଦେଲୁ। ହଁ, କ'ଣ କହିଲୁ ତୁ? ମୁଁ ତାରା ଦେହରେ କେମିତି ହାତ ଦେଲି? ଯଦି ତୁ ତାରା ଲାଇଫକୁ ଫେରି ନଥାନ୍ତୁ ତାହେଲେ ତାରା ସବୁଦିନ ପାଇଁ ମୋର ହେଇଯାଇଥାନ୍ତା, ଆଉ ତା ସହିତ ତାର ସବୁ କିଛି ମୋର ହେଇଥାନ୍ତା। ହେଲେ ତୁ ଠିକ୍ ଟାଇମ୍ରେ ଆସିକି ସବୁ କିଛି ବେକାର କରିଦେଲୁ। ତୁ ମୋର ଏଣ୍ଟାୟାର ପ୍ଲାନ୍କୁ ବର୍ବାଦ କରିଦେଲୁ, ଆଉ ତାର ପରିଣାମ ତୋତେ ଭୋଗିବାକୁ ପଡ଼ିବ ନା।
ତରୁଣ, ତୁ ଭୁଲ କରୁଛୁ, ଛାଡ଼ ତରୁଣକୁ, ଛାଡ଼।
ନୀଲ, ଛାଡ଼ ତାକୁ। ନୀଲ, ଛାଡ଼ିଦେ।
ନୀଲ, ନୀଲ, ନାଇଁ ନୀଲ।
ଆଜି ହିଁ ମୋ ଲାଇଫର ମୁଁ ସବୁଠାରୁ ଭଲ କାମ କରିଛି। ୟାକୁ ମାରିବା ପରେ ସବୁ କିଛି ଠିକ୍ ହେଇଯିବ, ଆଉ ତୁ ସବୁଦିନ ପାଇଁ ମୋ ପାଖକୁ ଫେରି ଆସିବୁ।
ସହଜରେ ତୋର ମନ୍ଦ ଉଦ୍ଦେଶ୍ୟ ପୂରଣ ହେଇଯିବ? କେବେ ବି ନୁହଁ। ମୁଁ ପ୍ରଥମରୁ ଜାଣି ସାରିଥିଲି ତୁ ସେ ବକ୍ସରକୁ ପଇସା ଦେଇକି ତରୁଣକୁ ମାରିବାକୁ ପ୍ଲାନ୍ କରୁଥିଲୁ।
କାମ ସରିଲା କି ନାହିଁ? ସେ ତରୁଣର ନିଶ୍ୱାସ ସବୁଦିନ ପାଇଁ ବନ୍ଦ ହେଇଯିବା ଦରକାର।
ତାପରେ ମାସ୍କ ପିନ୍ଧିକି ମୋ ସହ ଡ୍ୟାନ୍ସ କରିବା ଆଉ ମୋ ତାରିଫ କରିବା ପରେ ମୁଁ ତତେ ଚିହ୍ନି ସାରିଥିଲି। ଆଉ ମୁଁ କେବଳ ଜାଣିବାକୁ ଚାହୁଁଥିଲି କି ତୋର ପ୍ରକୃତ ପ୍ଲାନ୍ କ'ଣ। ସେଦିନ ସିନା ତୁ ଖସି ଯାଇଥିଲୁ, କିନ୍ତୁ ଆଜି ତୁ ଖସି ପାରିବୁନି। ତୋର ଅସଲ ଜାଗା ଯୋଉଠି, ତୁ ସେଇଠିକି ଯିବୁ। ଆଉ ତୁ ବ୍ୟସ୍ତ ହନି, ତୋତେ ଫାଶୀରେ ଝୁଲେଇବା ପାଇଁ ତୋ ବିରୁଦ୍ଧରେ ମୁଁ ସାକ୍ଷୀ ଦେବି। ଆଉ ତୁ ମୋ ପିଇସି ମାଙ୍କ ସହିତ ଯାହା ବି କରିଛୁ ନା, ସେ ଅନ୍ୟାୟର ଦଣ୍ଡ ତତେ ମୁଁ ଦେବି।
ଅଫିସର, ଏଇଟାକୁ ଆରେଷ୍ଟ କରନ୍ତୁ। ଆଉ ପ୍ଲିଜ୍ ଗୋଟେ କଥା ମନେ ରଖିବେ, ୟାକୁ ଦୁନିଆର ସବୁଠୁ ଭୟଙ୍କର ଦଣ୍ଡ ମିଳିବା ଦରକାର।
Constable, arrest him.
ତାରା, ମା, ତୁ ଠିକ୍ ଅଛୁ ନା?
I think ଭାଇ ଓ ଭାଉଜଙ୍କୁ କିଛି ସମୟ ପାଇଁ ଏକା ଛାଡ଼ିଦେବା ବେଟର ହବ।
Thank you.
କ'ଣ ପାଇଁ?
ମୋ ଉପରେ ଟ୍ରଷ୍ଟ କରୁଥିବାରୁ।
ଆଉ ନୁହେଁ ତ କ'ଣ, ସେ ବେକାର ଲୋକଟା ଉପରେ ଟ୍ରଷ୍ଟ କରିଥାନ୍ତି? ତା ସାହସକୁ ତ ଦେଖ, ସେ ତମ ସହିତ ଏମିତି କରିବାକୁ ତାକୁ ଖରାପ ଟିକେ ଲାଗିଲାନି?
ହେଲେ ଏବେ ମୁଁ ଠିକ୍ ଅଛି, ସେ ବି ପୁଣି ତମ ପାଇଁ।
ଯଦି ତରୁଣଙ୍କ ଜାଗାରେ ଆଉ କିଏ ବି ହେଇଥାନ୍ତା ନା, ତା ଅବସ୍ଥା ମୁଁ ଏମିତି ଖରାପ କରିଥାନ୍ତି, ସେ ସାରା ଜୀବନ ମୋ ଆଗରେ ମୁହଁ ଦେଖେଇବାର ଲାୟକ ନଥାନ୍ତା।
Cool down baby, cool down. ଏମିତି ହାଇପର ହବା ଜମା ବି ଠିକ୍ ନୁହେଁ।
Mom, are you mad? ସେ ତମକୁ ଆଉ ମତେ ପୁରା ପରିବାର ଆଗରେ ଇନସଲ୍ଟ କଲେ, ଆଉ ତାପରେ ବି ତମେ ମତେ କହୁଛ ମୁଁ କୁଲ୍ ରହିବି? କ'ଣ କହୁଥିଲେ ସେ ତରୁଣ? ସେ ମୋ ସ୍ତ୍ରୀ, she is my wife, wife my foot. ଯଦି ତରୁଣଙ୍କର କିଏ ସ୍ତ୍ରୀ ହେବ, ସିଏ ହେଉଛି ମୁଁ। ଆଉ ତମେ ଦେଖିବ ମୋ, ଆଉ କିଛି ଦିନ ପରେ ସେ ତାରାକୁ ମୁଁ ଏ ଘରୁ ଗଳା ଧକ୍କା ଦେଇ ବାହାର କରିବି। ତରୁଣ ଏଇ କିଛି ଦିନ ହବ ସେ ତାରା କଥାରେ ବସ୍ ଉଠଉଛନ୍ତି। I mean, ତାଙ୍କର ସେ ଫାଲତୁ ୱାଇଫ୍ ଉପରେ ତାଙ୍କର ବହୁତ ବିଶ୍ୱାସ ଆସିଯାଇଛି ନା। ସେ ତାରା କଳା ଯାଦୁ କଲା ପରେ ତରୁଣକୁ ତା ହାତ ମୁଠାରେ ରଖିସାରିଲାଣି। ଖାଲି ତରୁଣ ତ ନୁହଁ, ପୁରା ପରିବାରକୁ ତା ଅକ୍ତିଆରରେ ଆଣିସାରିଲାଣି। କିନ୍ତୁ ମୁଁ ବି କିଛି କମ୍ ନୁହେଁ ମମ୍। ମତେ କ'ଣ କରିବାକୁ ହବ ସେ କଥା ଏ ମିସ୍କିକୁ ବେଶ ଭଲ ଭାବରେ ଜଣା।
ତୁ ଏମିତି କ'ଣ କରିବୁ? ହଁ, ତତେ କ'ଣ ଦେଖାଯାଉନି ତୋର କେମିତି ସବୁ ପ୍ଲାନ୍ ଗୋଟେ ପରେ ଗୋଟେ ଫେଲ୍ ମାରୁଛି?
ନୋ ମମ୍, ଆଉ ନୁହଁ। ଆଜି ସେମାନଙ୍କ ବିଶ୍ୱାସକୁ ମୁଁ ସବୁଦିନ ପାଇଁ ମାରିଦେବି। ଆଉ ଏସବୁ କାମ ନା ମୁଁ ସେ ତାରା ଦ୍ୱାରା ହିଁ କରେଇବି।
ସେମାନେ ପରସ୍ପରକୁ ବିଶ୍ୱାସ କରନ୍ତି ବୋଲି ସେମାନଙ୍କ ମନରେ ବହୁତ ଗର୍ବ ନା? ସେ ଦି ଜଣଙ୍କ ଭଲ ପାଇବାକୁ ନେଇ ସେ ଦି ଜଣଙ୍କ ମନରେ ବହୁତ ବିଶ୍ୱାସ ଅଛି ନା? ଆଜି ସେ ଦି ଜଣଙ୍କ ଭଲ ପାଇବା ଆଉ ବିଶ୍ୱାସର ଅନ୍ତ ହବ ମୋ ହାତରେ। ଇନଫ୍ୟାକ୍ଟ ମୋ ହାତରେ ନୁହେଁ, ସେ ଦି ଜଣଙ୍କ ହାତରେ। ସେମାନଙ୍କ ଭିତରେ ଥିବା ବିଶ୍ୱାସକୁ ତାରା ନିଜ ମୁହଁରେ ନଷ୍ଟ କରିବ। Just wait and watch.
ମୋ ସ୍ତ୍ରୀ ଉପରେ ମୋର ବିଶ୍ୱାସ ଆଉ ଭରସା ଅଛି। ତାରା ହଉଛନ୍ତି ମୋ ସ୍ତ୍ରୀ, ହେଲେ ତମେ ମୋର କେହି ନୁହେଁ।
ତରୁଣ, ସତରେ କ'ଣ ତମର ମୋ ଉପରେ ଏତେ ବିଶ୍ୱାସ ଅଛି?
ନା, ଜମା ବି ବିଶ୍ୱାସ ନାହିଁ। ଆଉ ସେଇଥିପାଇଁ ମୁଁ ରାଗିଛି, କାହିଁକିନା ତମେ ସବୁବେଳେ ମତେ କିଛି ନା କିଛି କଥା ଲୁଚଉଛ। ଦେଖ ତାରା, ସୂର୍ଯ୍ୟ ଆଉ ଚନ୍ଦ୍ର ଯେମିତି ମୋ ପାଇଁ ସତ, ତମେ ବି ସେମିତି ମୋ ପାଇଁ ସତ। ଆଉ ଗୋଟେ ମଣିଷ ତା ନିଶ୍ୱାସ ଉପରେ ଯେତିକି ବିଶ୍ୱାସ କରେ, ମୁଁ ବି ସେମିତି ସେତିକି ବିଶ୍ୱାସ ତମ ଉପରେ କରେ। ହେଲେ ତମେ କାହିଁକି ସବୁ ବିପଦକୁ ଏମିତି ତମ ଉପରକୁ ନେଇଯାଉଛ? କାହିଁକି ତାରା, କାହିଁକି ତମେ ମୋତେ ଜଣାଉନ? ତମେ ନୀଲ ବିଷୟରେ ଏତେ ସବୁ କଥା ଜାଣିଲା ପରେ ମୋତେ କାହିଁକି ଲୁଚେଇଦେଲ?
I am sorry, but please ମୋତେ କ୍ଷମା କରିଦିଅ।
ଦେଖ ତାରା, ତମେ ମୋତେ ଆଜି ଗୋଟେ କଥା ପ୍ରମିସ୍ କର, ତମେ ଆଜି ପରଠୁ ମୋତେ କୌଣସି କଥା ଲୁଚେଇବନି। ତାରା, ତମେ ମୋତେ ଆଜି ପରଠୁ ମୋତେ କୌଣସି କଥା ଲୁଚେଇବନି ନା?
ସରି ତରୁଣ, ମୁଁ ତମକୁ ଗୋଟେ ବହୁତ ବଡ଼ କଥା ଲୁଚେଇଛି। ମୁଁ ଜାଣିପାରୁନି ମୁଁ ତମକୁ କେମିତି କହିବି।
ଓହୋ, ତମେ ଯଦି ପୁଣି ଝଗଡ଼ା କଲ। ଜଲ୍ଦି ଆସ, ସେପଟେ ପାଟିଅ ସମସ୍ତେ ତମକୁ ଅପେକ୍ଷା କରୁଛନ୍ତି।
ହଁ, ଆମେ 2 ମିନିଟ୍ରେ ଆସୁଛୁ। ମୁଁ ତାରାଙ୍କ ସହିତ କିଛି ଜରୁରୀ କଥା ହେଉଛି, ତମେ ଏବେ ଯାଅ।
ଜରୁରୀ କଥା? ମତେ ତ ଲାଗୁଛି 2 ମିନିଟ୍ ଫାଇଟ୍ ଷ୍ଟାର୍ଟ କରିଦବ।
ଆରେ ଆମେ ଜମା ବି ଫାଇଟ୍ କରିବୁନି, ତମେ ଯାଅ, ଆମେ ଆସୁଛୁ।
ମୁଁ କିଛି ଶୁଣିବିନି। ତମ ଦି ଜଣଙ୍କୁ ଏବେ ହିଁ ତଳକୁ ଯିବାକୁ ପଡ଼ିବ।
ଛପା ଛେଇ ଛେଇ ଛପା ଛୈୟା, ଦିଲଟା ମୋ ଲୁଟି ନେଲା ସୈୟା। ଛପା ଛେଇ ଛେଇ ଛପା ଛୈୟା, ଦିଲଟା ମୋ ଲୁଟି ନେଲା ସୈୟା। ଖୁଆଇଲା ଇଶ୍କ ଫଳ ତଟକା, ଫୁଟିଗଲା ପ୍ରେମ ସୁନ ଫଟକା। ଇମା ବଡ଼ିର ଜମାଟ ମାଇଣ୍ଡ କମେଟ ମ୍ୟାଚ କରୁଛି। ଟିକି ଟିକି ହୁଏ ମୋ ଛାତି, କିଏ ସେ ଭରିଛି ମୋ ଦେହ ତାତି, ହାୟ ରେ। ଟିକି ଟିକି ହୁଏ ମୋ ଛାତି, କିଏ ସେ ଭରିଛି ମୋ ଦେହ ତାତି, ହାୟ ରେ। ମିଳନ୍ତା କି ମତେ ଗୋଟେ ଟୋକା, ଦେଖିବାକୁ ତୁ ପରିକା ଚୋଖା।
ଟିକି ଟିକି ହୁଏ ମୋ ଛାତି, କିଏ ସେ ଭରିଛି ମୋ ଦେହେ ତାତି।